୩ ବଖରା ଘର ପୋଡ଼ି ପାଉଁଶ। ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ପାଇକସାହି ପଞ୍ଚାୟତର ନଖରା ସାହିର ନିରଞ୍ଜନ ସାହୁଙ୍କ ୩ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୋମବାର ଦିନ ଦ୍ୱିପହରେ ରୋଷେଇ କରୁଥିବା ସମୟରେ କାଠ ଚୁଲିରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା। ଖବର ପାଇ ଆଠମଲ୍ଲିକରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପାଇକସାହି ରାଜସ୍ୱ ନିରୀକ୍ଷକ ସୌମ୍ୟ କନର ପହଞ୍ଚି କ୍ଷୟକ୍ଷତି ପରିମାଣ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି। ଅଗ୍ନି ବିପନ୍ନ ପରିବାର ପାଖରେ ପାଇକସାହି ପଞ୍ଚାୟତ ସରପଞ୍ଚ ନିରୋଜକାନ୍ତ ସାହୁ ପହଞ୍ଚି ସମବେଦନା ଜଣାଇବା ସହ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ବିପନ୍ନ ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରି ବ୍ଲକ ପ୍ରଶାସନ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନାଇଁ, କେମିତି ଘର ପୋଡ଼ିଲା?
ଆଜ୍ଞା, ମୁଁ ଦଣ୍ଡ ଦେଖି ଯାଇଥିଲୁ ଆମେ ଛୁଆ ପିଲା ସବୁ। ମା ଘରେ ଥିଲେ। ମା ଆଡ଼େ କିରା ଝାଡ଼ୁ ଝୁଡ଼ା କଲା ବେଳକୁ ଏ ଘରୁ ନିଆଁ ଲାଗିଲା ହୁତାସନ। ଲୋକ ଡାକୁ ଡାକୁ ଆଉ ଲୋକ ନାହିଁ, ନିଆଁ ସବୁଆଡ଼େ ଲାଗି ସାରିଲା ନା, ପୁଅ ଦ୍ୱାର ସବୁ ହେଇଗଲା। ସବୁ ଏ ଘରେ ଧାନ ଚାଉଳ ସବୁ ଥିଲା, ଛେଳି ବିକିନା ପଇସା ପତ୍ର ସବୁ ରଖିଥିଲି, ସବୁ ପୋଡ଼ିଗଲା। ଲୁଗାପଟା ସବୁ ପୋଡ଼ିଗଲା। ମୋର 20,000 ଟଙ୍କା ବି 20-30 ହଜାର ବି ପୋଡ଼ିଗଲା, ସବୁ ରଖିଥିଲି। ଧନ ସମ୍ପତ୍ତି ସବୁ ମୋର ପୋଡ଼ିଗଲା। ଆଉ ସବୁ ଥିଲା ଏ ଘରେ। ଆଉ
ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି?
ହଁ, ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ମୁଁ ଏ ଘରେ ବି ଶୋଉଥିଲି, ମୋ ଛୁଆ ପିଲା ଆମେ ମା ଛୁଆ ସବୁ ପରିବାର ଯାକ ଶୋଉଥିଲୁ। ଆଉ ମା ତ ତା ଘର ଏପଟେ, ସିଏ ତା ଘର ଏକେ ଶୋଉଛି, ଆମେ ଆମର ଏ ଘରେ ସବୁ ମା ଛୁଆ ଚାରିଟା ଶୋଉ। ଆଉ ମୋର ନିରଞ୍ଜନ ସାହୁ।
ତମ ନାଁ କ'ଣ?
ଚୋରେଇ ଆମେ ଆଇଲାକୁ ଦେଖିଲାକୁ ଘର ମୋର ଘୁ ଘୁ ଜଳୁଛି।
ଆଉ କ'ଣ କ'ଣ ସବୁ ପୋଡ଼ିଛି?
କିରା ପୋଡ଼ିଛି ସବୁ ମୋର ପୁଆଳ ଘର ଦ୍ୱାର ଯାହା ଘରେ ଥିଲା, ଆଉ କିଛି ଜିନିଷ ଟେକି ହେଲାନି। ଏତେ ଗୋଟେ ନିଆଁ ଜଲା ଯେ ସବୁ ପୋଡ଼ି ଯାଇଛି। ଆଉ କିରା ଟେକି ହେଲା କି କିରା କରିହେଲା?
ଘର ଆଉ କିଛି ଲିଭି ହେଲାନି?
ନାହିଁ।
କ'ଣ କ'ଣ ସବୁ ପୋଡ଼ିଛି?
ଧାନ ଚାଉଳ ଯାହା ଛୁଚିଥିଲୁ ଘରେ, ପଇସା ପତ୍ର ସବୁ ଛେଳି ବିକିଥିଲେ ଯେ 18,000 ଟଙ୍କା ମୋର ଚଢ଼ିଗଲା। ସବୁ ଛେଳି ବିକିଥିଲି ଯେ।
ଘର ପୋଡ଼ିଲା ବେଳକୁ କୁଆଡ଼େ ଯାଇଥିଲ?
ଛେଳି ଚରଉଥିଲି, ଘରେ କେହି ନଥିଲେ।
ପିଲା ଛୁଆ କେତୋଟି?
ଦୁଇଟା, ପୁଅଟେକୁ ଝିଅଟେ।
ତମ ସ୍ୱାମୀ କୁଆଡ଼େ ଯାଇଥିଲେ?
ଏଇଟା ଦେଖୁଥିଲେ ସାହିରେ।
ଆସବାବପତ୍ର, ଧାନ ଫାନ ସବୁ କ'ଣ ପୋଡ଼ିଛି?
ସବୁ ଧାନ ଚାଉଳ ଯାହା ଘରେ ରଖିଥିଲି ସବୁ ପୋଡ଼ି ଯାଇଛି।
ସବୁ ପୋଡ଼ି ଯାଇଛି।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।